ପ୍ରକାଶ ପାଇଲା ନିଟ୍ 2023 ପରୀକ୍ଷାଫଳ। ସ୍ୱୟଂଶକ୍ତି ତ୍ରିପାଠୀ ଓଡ଼ିଶା ଟପ୍ପର। ଶ୍ରେଷ୍ଠ 50 ଜଣ ତାଲିକାରେ ଦୁଇ ଛାତ୍ର। ଟପ୍ 20 ମହିଳା ତାଲିକାରେ ଓଡ଼ିଶାର ଅଭିପ୍ସା ଚୌଧୁରୀ। ତାମିଲନାଡୁର ପ୍ରଭଞ୍ଜନ ଜେ ଓ ଆନ୍ଧ୍ରର ବୋରା ବରୁଣ ଚକ୍ରବର୍ତ୍ତୀ ସାରା ଦେଶରେ ଟପ୍ପର। ଗୋପନୀୟ ଦସ୍ତାବିଜ ରଖିବା ମାମଲା, କୋର୍ଟରେ ଆତ୍ମସମର୍ପଣ କରିବା ପରେ ଗିରଫ ହେଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜକୁ ନିର୍ଦ୍ଦୋଷ ବୋଲି କଲେ ଦାବି। 45 ମିନିଟ୍ ପରେ ପାଇଲେ ସର୍ତ୍ତମୂଳକ ଛାଡ଼। ଆସନ୍ତାକାଲି ଗୁଜରାଟରେ ସ୍ଥଳଭାଗ ଛୁଇଁବ ବାତ୍ୟା ବିପର୍ଯ୍ୟୟ। ସୌରାଷ୍ଟ୍ର ଓ କଚ୍ଛ ଅଞ୍ଚଳରେ ସତର୍କ ସୂଚନା ଜାରି। 21,000 ଲୋକଙ୍କୁ ସ୍ଥାନାନ୍ତର। ଗୃହମନ୍ତ୍ରୀଙ୍କ ସମୀକ୍ଷା। ଏନ୍ଡିଆର୍ଏଫ୍ ଓ ସେନା ମୁତୟନ। ଆର୍ଥିକ ହେରଫେର ମାମଲାରେ ତାମିଲନାଡୁର ମନ୍ତ୍ରୀ ଗିରଫ। ହସ୍ପିଟାଲକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଅଣାଯିବା ବେଳେ କାନ୍ଦିଲେ ମନ୍ତ୍ରୀ ଭି ସେନ୍ଥିଲ ବାଲାଜୀ। ରାଜନୈତିକ ଆକ୍ରୋଶ ରଖି କେନ୍ଦ୍ର ସରକାର ଟାର୍ଗେଟ କରୁଥିବା ଅଭିଯୋଗ। ବଢ଼ିଲା କଣ୍ଠଶିଳ୍ପୀ ସୌରିନୀ ଭଟ୍ଟଙ୍କ ଅଡୁଆ। ଧାରା 164ରେ ପୀଡ଼ିତାଙ୍କ ବୟାନ ରେକର୍ଡ। ବିବାହ କରିବା ଆଳରେ ଶାରୀରିକ ନିର୍ଯାତନା ଦେଇଥିବାର ଅଭିଯୋଗ। ଖୋଜୁଛି ପୋଲିସ। ବଢ଼ିଲା ଗିରଫ ଆଶଙ୍କା। ଆଜି ପହିଲି ରଜ ପର୍ବ ପାଳନ ପାଇଁ ସବୁଠି ଉତ୍ସାହ। ରାଜଧାନୀର ବିଭିନ୍ନ ସ୍ଥାନରେ ଆୟୋଜନ ହୋଇଛି ରଜ ମହୋତ୍ସବ। ପର୍ଯ୍ୟଟନ ବିଭାଗ ଓ ଓଟିଡିସି ପକ୍ଷରୁ ପାନ୍ଥ ନିବାସରେ ବ୍ୟାପକ ବ୍ୟବସ୍ଥା।